ନମସ୍କାର, ଯୋଗ-ସୂତ୍ରକୁ ମୁଁ ୟୋଗା ଏକ୍ସପର୍ଟ ଅଭିଷେକ ସ୍ୱାଗତ ଜଣାଉଛି। ତେବେ ଅବସାଦ ବା ଡିପ୍ରେସନ୍ ଜାଣିଛନ୍ତି ସମସ୍ତଙ୍କୁ ହେଉଛି, ମୁଖ୍ୟତଃ କରୋନା ସମୟରେ କାହାର ଚାକିରି ପଳେଇଲା ତ କାହାର ବିଜନେସ୍ରେ ବହୁତ ଲସେସ୍ ହେଲା, ପିଲାମାନଙ୍କ ପାଠପଢ଼ାରେ ବି ବହୁତ ଲସ୍ ହେଲା। ତେବେ ଏଇସବୁ ଚିନ୍ତାକୁ ନେଇକି, ଏଇସବୁ ଇଣ୍ଟେରିୟର ଫିଲିଙ୍ଗସକୁ ନେଇକି ଆମର ଡିପ୍ରେସନ୍ ପଳେଇ ଆସେ କି ଆଗକୁ କ'ଣ ହେବ, ଲାଇଫ୍ ଠିକ୍ ସମୟରେ ଗଡ଼ିବ ତ, ଆମେ ଠିକ୍ କଥା ଆଗକୁ ଠିକ୍ ସମୟରେ ଆମେ ସବୁ ଜିନିଷ ଠିକ୍ କରିପାରିବୁ ତ। ତ ଆକୁ ନେଇକି ବି ବହୁତ ଟେନସନ୍ସ ଆସେ। ଯେତେବେଳେ କୌଣସି ଜାଗାରେ ଆପଣ ବହୁତ କିଛି ଚିନ୍ତା କରୁଛନ୍ତି କି ଆଗକୁ କ'ଣ ହେବ କ'ଣ ନ ହେବ, ତାହେଲେ ସେ ଚିନ୍ତା ଆପଣଙ୍କର କନଭର୍ଟ ହୋଇଯାଏ ଡିପ୍ରେସନକୁ, ଯେଉଁଥିରେ କି ଆପଣ ନିଜର ମାନସିକ ଭାରସାମ୍ୟ ହରାଇଥାନ୍ତି। ଆଉ ପ୍ରତ୍ୟେକ ଥର ଯଦି ଆପଣଙ୍କୁ ଡିପ୍ରେସନ୍ ହେଉଛି ତାହେଲେ ତାହା ଆପଣଙ୍କ ପାଇଁ ଖୁବ୍ କଷ୍ଟ ହୋଇଥାଏ। ମେ ବି ହେଇପାରେ ଆପଣ ଡକ୍ଟର ପାଖକୁ ଯାଆନ୍ତି କିମ୍ବା ଆପଣ କୌଣସି ଜାଗାକୁ ଯାଆନ୍ତି ଯେଉଁଠିକି ଆପଣଙ୍କୁ କୌଣସି ହେଲ୍ପ ମିଳିଥାଏ, କିମ୍ବା ଯଦି ଯୋଗ ଆପଣ ପ୍ରତ୍ୟେକ ଥର କରିବେ ତାହେଲେ ଆପଣଙ୍କୁ ଡିପ୍ରେସନ୍ କେବେ ହେବନି। ମାନେ ମୂଳରୁ ଆପଣଙ୍କୁ ଡିପ୍ରେସନ୍ରୁ ନିଜକୁ ପୋଛି ପାରିବେ, ଲିଭେଇ ପାରିବେ ଡିପ୍ରେସନ୍କୁ, କାରଣ ସବୁବେଳେ ଆପଣଙ୍କୁ ସକାରାତ୍ମକ ଭାବନା ଆସିବ। କିନ୍ତୁ ଆ ପାଇଁକି ଆପଣ କ'ଣ କରିବା ଦରକାର? ନିୟମିତ ଭାବେ ଯୋଗ ଅଭ୍ୟାସ। ତେବେ ଆଜି ଏଇ ଯେଉଁ ଆମେ ଆସନ କରିବୁ ତାହା ମେନଲି ଫୋକସ୍ କରିବ କି ଆପଣଙ୍କୁ କେମିତି ଡିପ୍ରେସନ୍ରୁ ମୁକ୍ତି ପାଇପାରିବେ, କିମ୍ବା ନିଜେ କେମିତି ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ହୋଇପାରିବେ। କୌଣସି କଥା ନିଜ ମୁଣ୍ଡକୁ ନେବେନି, ଯାହା ଆପଣଙ୍କ ପାଇଁକି ଭଲ ତାହା ହିଁ ଆପଣ ଶୁଣିବେ, ବାକି ଯେକୌଣସି କଥା ଆପଣଙ୍କୁ ଭଲ ଲାଗୁନି ତା ଆପଣ ଲିଭେଇ ପାରିବେ। ଆଉ ତାହା କେବେ ପସିବଲ୍, ତାହା କେବଳ ପସିବଲ୍ ଯଦି ଆପଣ ଯୋଗ କରୁଛନ୍ତି ଆଉ ପର୍ଟିକୁଲାରଲି ଏଇ ଯୋଗ ଆସନ କରୁଛନ୍ତି, ଯାହା ନାଁ ହେଉଛି ଅର୍ଦ୍ଧମୁଖ ଶ୍ୱାନାସନ। ଆଉ ଏଇ ପୋଜିସନକୁ ଆଜି କରିବା ପାଇଁକି, ଏଇ ଯୋଗକୁ କରିବା ପାଇଁକି ଆମ ସହିତ ଅଛନ୍ତି ଆକ୍ଟ୍ରେସ୍ ପ୍ରିୟଙ୍କା। ତେବେ ଆସନ୍ତୁ ଆମେ କରିବା ଅର୍ଦ୍ଧମୁଖ ଶ୍ୱାନାସନ, ଅର୍ଦ୍ଧ ଡାଉନୱାର୍ଡ ଡଗ୍ ପୋଶ୍ଚର। ତେବେ ଯେମିତି ଦେଖୁଛନ୍ତି ଆମେ ଏବେ ସୁଖାସନରେ ବସିଛୁ, ମୁହଁରେ ସବୁବେଳେ ଗୋଟେ ଭଲ ସ୍ମାଇଲ୍ ରଖିବା। ଆଉ ନିୟମିତ ଭାବେ ଯଦି ଆପଣ ଯୋଗ କରୁଛନ୍ତି ତେବେ ଯେତେବେଳେ ବି କୌଣସି ନା କୌଣସି ସମୟରେ ଆପଣ ସୁଫଳ ପାଇବେ, ତାହା ଆପଣ ଲେଖିକି ରଖିପାରିବେ। ତ ଯୋଗ କରନ୍ତୁ, ସମସ୍ତଙ୍କୁ ଶିଖାନ୍ତୁ ଓ ନିଜେ ବି ଶିଖନ୍ତୁ। ଯେମିତି ଦେଖୁଛନ୍ତି ଏବେ ଆମେ ସୁଖାସନରେ ବସିଛୁ, ଏଇଠୁ ଆମେ ଯିବା ବଜ୍ରାସନକୁ। ଏଇଟା ହେଉଛି ବଜ୍ରାସନ ପୋଜିସନ୍। ଏଇଟା ବି ଗୋଟେ ବହୁତ ଭଲ ପୋଜିସନ୍, ଯେଉଁଟାକି ଆପଣ ଖାଦ୍ୟ ଖାଇସାରିଲା ପରେ କରିପାରିବେ। ଏହା ହଜମ ଶକ୍ତି ବଢ଼ାଇବା ପାଇଁ ଚେଷ୍ଟା କରିଥାଏ। ଏଇ ପୋଜିସନରୁ ଆମେ ଯିବା ଅର୍ଦ୍ଧମୁଖ ଶ୍ୱାନାସନ। ଦୁଇ ହାତକୁ ଆଗରେ ରଖିବା, ଦୁଇ ଗୋଡ଼କୁ ପୁରା ପଛକୁ ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ପାଦକୁ ଲଗେଇଦେବା, ଗୋଇଠି ବି ତଳେ ଲାଗିବ। ଆଉ ଦୁଇ ଗୋଡ଼ ଭିତରେ ଗୋଟେ ଫିଟ୍, 1 ଫିଟ୍ର ଗ୍ୟାପ୍ ରଖିଥିବେ, ମାନେ ଗୋଟେ ଫିଟ୍ର ବ୍ୟବଧାନ ରଖିଥିବେ। ଏବଂ ମୁଣ୍ଡକୁ ତଳକୁ ନେବା, ପୁରା ମୁଣ୍ଡକୁ ତଳକୁ ନେବା ଏବଂ ନିଜ ଗୋଇଠି ଆଡ଼କୁ ଅନେଇବା। ଏଇଠି ପୁରା ଷ୍ଟ୍ରେଚ୍ କରି କରି ଯିବା। ଯଦି ଚାହିଁବେ ହାତକୁ ସେଇଠି ରଖିକି ଦୁଇଟି ଗୋଡ଼କୁ ଟିକେ ଆଗକୁ ନେଇ ଆସିବେ ଏବଂ ପୁରା ଆପଣଙ୍କର ନଜର ଆପଣଙ୍କ ଗୋଇଠି ଆଡ଼କୁ ଥିବ। ଦେଖନ୍ତୁ, ଏହା କରିବା ଦ୍ୱାରା ଆପଣଙ୍କର ପିଠି ପଟ ବି କେତେ ପ୍ରସାରିତ ହେଉଛି, ମାନେ ପିଠିର ମସଲ୍ସ ବି ଷ୍ଟ୍ରେଚ୍ ହେଇକି ଯାଏ। ଯାହା କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଏଇଟା ଆପଣଙ୍କ ପିଠି ମସଲ୍ସ ପାଇଁକି ବି ଗୋଟେ ଫ୍ଲେକ୍ସିବିଲିଟି, ଏବଂ ଆପଣଙ୍କର ଗୋଡ଼ର ମାଂସପେଶୀରେ ବି ଫ୍ଲେକ୍ସିବିଲିଟି ଆସୁଛି, ଗୋଡ଼ ମାଂସପେଶୀ ବି ସୁଦୃଢ଼ ହେଉଛି ଏବଂ ଜଙ୍ଘ ବି ସକ୍ରିୟ ହେଉଛି ଓ ହାତ ପ୍ରେସରରେ ବି ଆପଣଙ୍କ ପୁରା ବଡ଼ିକୁ ଉଠାଇବା ଦ୍ୱାରା ଆପଣଙ୍କ ହାତ ମସଲ୍ସ ବି ଟୋନ୍ ଅପ୍ ହେଉଛି। ମାନେ ଯେଉଁମାନଙ୍କର ଅତ୍ୟଧିକ ଚର୍ବି ଅଛି ହାତରେ, ତାଙ୍କର ବି ଚର୍ବି କଟିଯିବ, ମାନେ ହାତ ଟୋନ୍ ଅପ୍ ହେଇଯିବ। ଏଇଠୁ ଧୀରେ ଧୀରେ ଆପଣ ତଳକୁ ପଳେଇ ଆସିବେ, ମାନେ ଆଣ୍ଠୁକୁ ପ୍ରଥମେ ଲଗେଇବେ ଏବଂ କିଛି ସମୟ ରେଷ୍ଟ ନେଇପାରିବେ। ଏଇଠି ଏଇ ଆସନକୁ ଆମେ 5 ଥର କରିପାରିବା। ଯେତେବେଳେ ଆପଣ ଆସନ କରୁଛନ୍ତି, ଉଠିଲା ବେଳକୁ ଆପଣ ବ୍ରିଦ୍ ଆଉଟ୍, ମାନେ ନିଶ୍ୱାସକୁ ଛାଡ଼ିବେ। ଆଉ ଥରେ ନିଶ୍ୱାସ ନେଇକି ଆମେ ଠିକ୍ ହାତକୁ ଷ୍ଟ୍ରେଚ୍ କରିକି ଆମେ ଆଣ୍ଠୁ ଆଡ଼କୁ ଅନେଇବା, ଯାହାଦ୍ୱାରା କ'ଣ ହେଉଛି, ଯେତେବେଳେ ଆପଣ ତଳକୁ ଅନଉଛନ୍ତି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ମୁଣ୍ଡକୁ ଆସୁଛି, ମାନେ ଆପଣଙ୍କ ବ୍ଲଡ଼ ଫ୍ଲୋ ମୁଣ୍ଡକୁ ଆସିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଇଫେକ୍ଟ ତାର ହେବ, ଯେମିତିକି ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ପ୍ଲସ୍ ଯେଉଁମାନଙ୍କର ହେୟାର ପ୍ରୋବ୍ଲେମ୍ସ ରହୁଛି, ଯେମିତିକି ହେୟାର ଲସ୍ ହେଉଛି କିମ୍ବା ପ୍ରିମ୍ୟାଚୁର ଗ୍ରେଇଂ, ମାନେ ଖୁବ୍ ଜଲ୍ଦି ଚୁଟି ପାଚିଯାଏ, ତାଙ୍କମାନଙ୍କ ପାଇଁ ଏହା ବହୁତ ଭଲ। ଏବଂ ଧୀରେ ଧୀରେ ଏଇଠୁ ଆମେ ବ୍ରେକ୍ ନେବା ଏବଂ ଆଣ୍ଠୁକୁ ରଖିକି କିଛି ସମୟ ରହିବା।
ଯେଉଁ ଲୋକମାନଙ୍କ ଡିପ୍ରେସନ୍ ହେଉଛି, ଯେମିତିକି ପ୍ରଲଙ୍ଗ ଥଟ୍ ପ୍ରୋସେସ୍, ସବୁବେଳେ ଚିନ୍ତାରେ ରହୁଛନ୍ତି ଆଉ ଚିନ୍ତା କରି କରି ଡିପ୍ରେସନ୍ ପଳେଇ ଆସୁଛି, ତାଙ୍କ ପାଇଁକି ଏଇ ଆସନଟି ଖୁବ୍ ଉପଯୋଗୀ। ମାନେ କହିବାକୁ ଗଲେ ଅବସାଦରୁ ଆପଣ ମୁକ୍ତି ପାଇପାରିବେ। ତ ଦୁଇ ଗୋଡ଼କୁ ସବୁବେଳେ ଆପଣ ମିଶେଇକି ରଖିବେ, ତାପରେ ଗୋଟେ ଫିଟ୍ର ଡିଷ୍ଟାନ୍ସ ରଖିବେ, ତାପରେ ଯେତେ ପାରୁ ପର୍ଯ୍ୟନ୍ତ ଆପଣ ମୁଣ୍ଡ ତଳକୁ ନେଇକି ଆପଣ ଆଣ୍ଠୁକୁ ଦେଖିବା ପାଇଁ ଚେଷ୍ଟା କରିବେ। ଖୁବ୍ ସରଳ ଆସନଟିଏ, ଆଉ ଏଇ ଆସନକୁ ସମସ୍ତେ ଆକ୍ଚୁଆଲି କରିପାରିବେ, ସବୁ ବର୍ଗର ଲୋକମାନେ କରିପାରିବେ। ଆଉ ଯଦି ଖୁବ୍ କମ୍ ବୟସରୁ ପିଲାମାନେ ବି କରନ୍ତି, ତାଙ୍କ ପାଇଁ ବି ଏହା ବହୁତ ଭଲ, କାରଣ ତାଙ୍କର କନସେନ୍ଟ୍ରେସନ୍ ଆଉ ଫୋକସ୍ ପାଇଁକି ସାହାଯ୍ୟ କରିଥାଏ, ଯାହାଦ୍ୱାରା ସେମାନେ ପାଠ ବି ଭଲ ପଢ଼ିଥାନ୍ତି ଏବଂ ଖେଳକୁଦରେ ବି ସେ ଆଗକୁ ଯାଇଥାନ୍ତି। ଆର ଗୋଟେ ଲିମିଟେସନ୍ସ ଅଛି, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ଅଣ୍ଟାରେ, ଖାସ କରି ଅଣ୍ଟା ଜାଗାରେ ପ୍ରୋବ୍ଲେମ୍ ରହୁଛି, କହିବାକୁ ଗଲେ ବ୍ୟାକ୍ ପ୍ରୋବ୍ଲେମ୍, ବ୍ୟାକ୍ ପେନ୍ ରହୁଛି, ସେମାନେ ହିଁ ଆସନ କରିବେନି। ବାକି ସମସ୍ତଙ୍କ ପାଇଁ ଏ ଆସନ ଖୁବ୍ ଉପଯୋଗୀ। ତେବେ ଆପଣଙ୍କ ଡିପ୍ରେସନ୍ ହଉ କିମ୍ବା ଷ୍ଟ୍ରେସ୍ ହଉ କିମ୍ବା ଆନଜାଇଟି ହଉ, ସବୁବେଳେ ଡରିବା, କୌଣସି ଜିନିଷ ପାଇଁକି ଆପଣ ଘାବରେଇବା କି ହବ କି ନ ହବ, ଏଇସବୁ ପ୍ରୋବ୍ଲେମ୍ସ ଠାରୁ ବି ଆପଣ ମୁକ୍ତି ପାଇପାରିବେ। ତ ଏହା ହେଉଛି ଅର୍ଦ୍ଧମୁଖ ଶ୍ୱାନାସନ। ଯେମିତି କୁହାଯାଏ, ଗୋଟେ ଗୋଟେ ଛୋଟ ଛୋଟ କଥାରେ ଆପଣ ଭୟଭୀତ ହୋଇଯାଆନ୍ତି କି ସେଇ କଥାଟା ଆମେ କରିପାରିବା କି ନାହିଁ, ସେ କାମଟା ହବ କି ନାହିଁ, ମନରେ ସଙ୍କୋଚ ରଖିବା କିମ୍ବା ନର୍ଭସ୍ ଟେଣ୍ଡେନ୍ସି ଯାହାର ରହୁଛି, ସେଇମାନେ ବି ଆସନ କରିପାରିବେ, ତାଙ୍କୁ ଏଇ ଆସନ ଖୁବ୍ ଲାଭ ଦେବ। ତ ଏହା ହେଉଛି ଅର୍ଦ୍ଧମୁଖ ଶ୍ୱାନାସନ, ଅର୍ଦ୍ଧ ଡାଉନୱାର୍ଡ ଡଗ୍ ପୋଜିସନ୍। ଯଦି ପ୍ରତ୍ୟେକ ଥର ଆପଣ ଏଇ ଆସନ କରୁଛନ୍ତି, ନିଶ୍ଚିତ ଭାବେ ଆପଣ ଖୁବ୍ ଲାଭକୃତ ହେବେ। ତେବେ କହିବାକୁ ଗଲେ ଦୈନନ୍ଦିନ ଜୀବନରେ ଯଦି ଆପଣ ଯୋଗକୁ ସାମିଲ କରୁଛନ୍ତି, ତାହେଲେ ଆପଣ ସବୁବେଳେ ଆର ଲାଭ ନେଇପାରିବେ। ତ ଯୋଗ କରନ୍ତୁ, ଯୋଗ କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।